ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ବରିଷ୍ଠ ଅଧିକାରୀ ରାଜକୁମାର ଶର୍ମା ହେଲେ ସ୍ୱାସ୍ଥ୍ୟ ବିଭାଗର ପ୍ରଶାସକ। ସେ କୃଷି କମିଶନର ଦାୟିତ୍ୱ ମଧ୍ୟ ସମ୍ଭାଳିବେ। ଦିଲ୍ଲୀ ଭଳି ଅତ୍ୟାଧୁନିକ ଢାଞ୍ଚାରେ ବିଧାୟକମାନଙ୍କ ପାଇଁ ପ୍ରସ୍ତୁତ ହେବ ବହୁତଳ ପ୍ରାସାଦ। ଏଥିପାଇଁ 300ରୁ 400 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା। ସରକାରୀ ଘର ମାଡ଼ି ବସିଥିବା ପୂର୍ବତନ ବିଧାୟକମାନଙ୍କୁ ଶୀଘ୍ର କଢ଼ାଯିବ। କୋଇଲା ରୟାଲିଟି ସଂଶୋଧନ ଓ ସେସ୍ ବୃଦ୍ଧି ନେଇ କେନ୍ଦ୍ର ନିକଟରେ ଦାବି ରଖିବ ରାଜ୍ୟ। ଦୀର୍ଘ ଦିନର ଦାବି ଶୁଣିନାହିଁ କେନ୍ଦ୍ର। ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ଆଲୋଚନା। ଅପହୃତ ନାବାଳିକାଙ୍କୁ ଉଦ୍ଧାର କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ପ୍ରାରମ୍ଭ ଯୋଜନା। କଟକକୁ ମଧ୍ୟ ହେବ ସମ୍ପ୍ରସାରିତ। ବାହାର ରାଜ୍ୟର ଲୋକଙ୍କୁ କାଶ୍ମୀର ଘାଟି ଛାଡ଼ି ଚାଲିଯିବାକୁ ଆତଙ୍କବାଦୀଙ୍କ ଧମକ। ବିଦେଶ ମୁଦ୍ରାର ସଙ୍କଟ ବେଳେ ଅଶୋଧିତ ତୈଳ କିଣିବା ପାଇଁ ଭାରତକୁ 500 ମିଲିୟନ ଆମେରିକୀୟ ଡଲାର ଉଧାର ମାଗିଲା ଶ୍ରୀଲଙ୍କା।
ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ରାଜକୁମାର ଶର୍ମା ହେଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। କୃଷି କମିଶନର ଦାୟିତ୍ୱ ସହ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ମଧ୍ୟ ସମ୍ଭାଳିବେ ରାଜକୁମାର। କରୋନା ସଂକ୍ରମଣ ରୋକିବାକୁ ଡାକ୍ତରଖାନା ସମେତ ସବୁ ବସ୍ତିରେ ଘର ଘର ବୁଲି କରୋନା ପରୀକ୍ଷା କରୁଛି ବିଏମ୍ସି। ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ କରାଯାଉଛି ଆଣ୍ଟିଜେନ୍ ପରୀକ୍ଷା। ପଜିଟିଭ୍ ଚିହ୍ନଟ ହେଲେ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଉଛି। ଆବଶ୍ୟକ ସ୍ଥଳେ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି। ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଲୋକଙ୍କୁ ସଚେତନ କରାଯାଇ ପରୀକ୍ଷା କରାଯାଉଛି। ଦିଲ୍ଲୀ ସଂସଦ ଭବନ ଭଳି ଅତ୍ୟାଧୁନିକ ଢାଞ୍ଚାରେ ବିଧାୟକମାନଙ୍କ ପାଇଁ ପ୍ରସ୍ତୁତ ହେବ ବହୁତଳ ପ୍ରାସାଦ। ଏଥିପାଇଁ 300ରୁ 400 କୋଟି ଟଙ୍କା ଖର୍ଚ୍ଚ କରାଯିବ ଓ ଏହି କାମ ପୂର୍ତ୍ତ ବିଭାଗ କରିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଟେଣ୍ଡର ଡକାଯାଇ ଭଲ ଓ ଅନୁଭବୀ କମ୍ପାନୀକୁ ଏହାର କାର୍ଯ୍ୟ ଦିଆଯିବ। ଦୁଇଟି ପର୍ଯ୍ୟାୟରେ ଓବିସିସିକୁ ଅଗ୍ରିମ ପ୍ରାୟ 150 କୋଟି ଟଙ୍କା ଦିଆଯାଇଛି। 8 ଜଣ ପୂର୍ବତନ ବିଧାୟକ କ୍ୱାର୍ଟର ଛାଡ଼ୁନଥିବାରୁ କାର୍ଯ୍ୟରେ ବିଳମ୍ବ ହେଉଛି। ଖୁବ୍ ଶୀଘ୍ର ସେମାନଙ୍କୁ କ୍ୱାର୍ଟର ଖାଲି କରିବାକୁ କୁହାଯାଇଛି ବୋଲି ବାଚସ୍ପତି ସୂଚନା ଦେଇଛନ୍ତି।
ଆମର ବିଧାନସଭାର ଯେଉଁ MLA colony in front of the ବିଧାନସଭା ଅଛି, ସେଠି ଗୋଟିଏ ପ୍ଲାନ୍ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟକୁ ଦିଆହେଲା ଯେ ଦିଲ୍ଲୀରେ ସାଂସଦମାନଙ୍କୁ ଯେମିତିକା 10 ଷ୍ଟୋରି ବିଲ୍ଡିଂ ଦିଆହେଇଛି, ସେମିତି ଏଠି ମଧ୍ୟ 10 ଷ୍ଟୋରି ବିଲ୍ଡିଂ କରିକିରି 7 R quarter, 8 R quarter, 6 R quarter ସବୁ ତିଆରି କରିକି ମାନ୍ୟବର ବିଧାୟକମାନଙ୍କୁ ଦିଆଯାଉ, ମନ୍ତ୍ରୀମାନଙ୍କୁ ଦିଆଯାଉ। ସମସ୍ତେ ଗୋଟିଏ ଜାଗାରେ ରହନ୍ତୁ। ଆଉ ତା ତଳେ ଆପଣଙ୍କର golf court, badminton court, hospital, police station, Kalyana Mandap, post office, ଯାହା ସବୁ ନେସେସିଟି ସେସବୁ, କାର୍ ପାର୍କିଂ, ସ୍କୁଟର ପାର୍କିଂ ତାର ଗୋଟେ ତଳେ କରାହେଉ। ଏ ପ୍ରପୋଜାଲଟି ରାଜ୍ୟ ସରକାର ଗ୍ରହଣ କରିଛନ୍ତି।
କୋଇଲା ରୟାଲିଟି ସଂଶୋଧନ ଓ ସେସ୍ ବୃଦ୍ଧି ନେଇ କେନ୍ଦ୍ର ନିକଟରେ ଦାବି ରଖିବ ଓଡ଼ିଶା। କୋଇଲା ସେସ୍ 20 ପ୍ରତିଶତକୁ ବୃଦ୍ଧି ନେଇ ରାଜ୍ୟ ଦୀର୍ଘ ଦିନ ଧରି ଦାବି କରିବା ସତ୍ତ୍ୱେ କେନ୍ଦ୍ର ଆଦୌ ଧ୍ୟାନ ଦେଉନଥିବା କଥା ଇସ୍ପାତ ଓ ଖଣି ବିଭାଗର ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ଚର୍ଚ୍ଚିତ ହୋଇଛି। କୋଇଲା ଉତ୍ତୋଳନ ଓ ପ୍ରଦୂଷଣ ବୋଝ ରାଜ୍ୟ ଉଠାଉଥିବା ବେଳେ କେନ୍ଦ୍ର ସେସ୍ ବୃଦ୍ଧି ନ କରିବା ରାଜ୍ୟ ପ୍ରତି ବୈମାତୃକ ମନୋଭାବ ବୋଲି ବିବେଚିତ ହୋଇଛି। କେନ୍ଦ୍ର ଦାବି ନ ଶୁଣିଲେ ଓଡ଼ିଶା ଏହାର ତୀବ୍ର ପ୍ରତିବାଦ କରିବ ବୋଲି ଷ୍ଟାଣ୍ଡିଂ କମିଟି ସଦସ୍ୟ ଶଶିଭୂଷଣ ବେହେରା କହିଛନ୍ତି। ଅପହୃତ ନାବାଳିକାଙ୍କୁ ଉଦ୍ଧାର କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ପ୍ରାରମ୍ଭ ଯୋଜନା। ପ୍ରତିବର୍ଷ ଭୁବନେଶ୍ୱରରେ 300ରୁ 350ଟି ଅପହରଣ ମାମଲା ରୁଜୁ ହୋଇଛି। ଗତ 6 ମାସ ତଳେ ଆରମ୍ଭ ହୋଇଥିବା କିଡନାପିଂ ଓ ମ୍ୟାନ୍ ମିସିଂ ସେଲ୍ ଦ୍ୱାରା ଦୈତ୍ୟନଗରୀରୁ 241 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିବା ବେଳେ 295ଟି ଅପହରଣ ଅଭିଯୋଗର ତଦନ୍ତ ଶେଷ କରିଛି କମିଶନରେଟ୍ ପୋଲିସ। ସାମାଜିକ ଗଣମାଧ୍ୟମରେ ପୋଲିସ ଜନସଚେତନତା କାର୍ଯ୍ୟକ୍ରମ ଚାଲୁ ରଖିଛି। ବସ୍ତି ସହ ସ୍କୁଲ ଓ କଲେଜମାନଙ୍କରେ ମଧ୍ୟ କର୍ମଶାଳା କରାଯିବ। ପ୍ରାରମ୍ଭ ଯୋଜନାରେ ଅଭିଯୋଗ କରିବା ପାଇଁ ହେଲ୍ପଲାଇନ୍ ନମ୍ବର 2545445 ଜାରି କରାଯାଇଛି। ଏହି ନମ୍ବର କେବଳ ଭୁବନେଶ୍ୱରରେ ଦିନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ପରବର୍ତ୍ତୀ ସମୟରେ ଏହା କଟକକୁ ମଧ୍ୟ ସମ୍ପ୍ରସାରିତ ହେବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି।
ପ୍ରାରମ୍ଭ ପ୍ରିଭେଣ୍ଟିଭ୍ ଆଣ୍ଡ ରିଷ୍ଟୋରେଟିଭ୍ ଆସିଷ୍ଟାନ୍ସ For rescued adults and minors in Bhubaneswar. ଏ ଯେଉଁ ପ୍ରୋଗ୍ରାମରେ ଆମ ସାଙ୍ଗରେ ଅଛନ୍ତି କିସ୍ ବ୍ୟତୀତ ଏସ୍ ଏନ୍ ମହାନ୍ତି ଫାଉଣ୍ଡେସନ, ଯେଉଁମାନେ କି ଆମକୁ ଏଇ ପ୍ରାରମ୍ଭ କାମରେ ସହାୟତା କରିଛନ୍ତି ଓ ଆଜି ଏଇ ପ୍ରାରମ୍ଭ କାର୍ଯ୍ୟକ୍ରମକୁ ଆମକୁ ଲଞ୍ଚ କରିବାକୁ ଯେଉଁ ଗୋଟେ ସ୍କୋପ୍ ଦେଇଛନ୍ତି। ଆମେ ଯେଉଁ ଏ ମିଳିତ ଉଦ୍ୟମ ରହିବ, ସୋସିଆଲ ମିଡ଼ିଆ ଓ ମିଡ଼ିଆ କ୍ୟାମ୍ପେନ୍ କରିବୁ ଓ ଆଉଟରିଚ୍ ପ୍ରୋଗ୍ରାମ କରିବୁ। ଆମେ ଦରକାର ପଡ଼ିଲେ ବସ୍ତିକୁ ଯିବୁ, ଯେଉଁ ସେମି ଅର୍ବାନ୍ ଏରିଆକୁ ଯିବୁ, ସେଠି ଲୋକଙ୍କ ସାଙ୍ଗେ ଭେଟିବୁ, ଲୋକଙ୍କୁ କାଉନସେଲିଂ କରିବୁ, ବିଶେଷ କରି ଯେଉଁ ପ୍ୟାରେଣ୍ଟସକୁ କାଉନସେଲିଂ କରିବୁ ଯେ ଛୁଆଙ୍କୁ କ'ଣ କରିବାକୁ ପଡ଼ିବ, କେଉଁଠି ଛୁଆଙ୍କୁ ଆକଟ କରିବାକୁ ପଡ଼ିବ। ଆମେ ୟା ବ୍ୟତୀତ ସ୍କୁଲରେ ୱାର୍କସପ୍ କରିବୁ, ସ୍କୁଲ ଆଉ କଲେଜରେ, for responsible use of social media, କାହିଁକିନା ଆଜି ଦିନରେ ସବୁଠୁ ବେଶୀ ଆମର ୟଙ୍ଗ ମାସ୍କୁ ଭଲନେରେବୁଲ୍ କରିଦେଉଛି ସୋସିଆଲ ମିଡ଼ିଆ। ତୃତୀୟ ଜିନିଷ ହେଲା, ଯେଉଁଠି ଆମେ ଜାଣିଲୁ ଗୋଟେ ପିଲାଟେ ଏଇଭଳିଆ ଚକ୍ରବ୍ୟୁହରେ ଫସିଯାଇଛି ବା ସିଏ ଭଲନେରେବୁଲ୍ ହେଇଯାଇଛି, ତାଙ୍କୁ କାଉନସେଲିଂ ଯୋଗା ଦେବୁ ଆଉ assistance to victims and his or her family after rescue। ଏଇଟା ଆମର ତୃତୀୟ ଜିନିଷ ରହିବ। ଏସବୁ ଜିନିଷ କରିବା ପାଇଁ ଆମର ଯେଉଁ ସେଲ୍ଟି ଆମେ ତିଆରି କରିଥିଲୁ, ମ୍ୟାନ୍ ମିସିଂ ମାନେ ଆଉ କିଡ଼ନାପିଂ ସେଲ୍, ତାକୁ ଆମେ ଆହୁରି ଶକ୍ତ କରିବୁ, ଯେମିତି ଏ ଚାରିଟା ଯାକ ଦିଗର କାମ ଭଲ ଭାବରେ ହେଇପାରିବ।
ଗତକାଲି ଦୀର୍ଘ 23 ଘଣ୍ଟା ଧରି ଭିଜିଲାନ୍ସ ପ୍ରଦୀପ ପାଣିଗ୍ରାହୀଙ୍କ ଘର ସହ ସମ୍ପର୍କୀୟଙ୍କ 15ଟି ସ୍ଥାନରେ ଚଢ଼ାଉ କରିଛି। 1440 ଗ୍ରାମର ସୁନା ହାର ପ୍ରଦୀପଙ୍କ ଘରୁ ଜବତ କରିଛି କଟକ ଭିଜିଲାନ୍ସ। ଏଥିସହ ପ୍ରଦୀପଙ୍କ ଘରୁ ବହୁ ବ୍ୟାଙ୍କ ଆକାଉଣ୍ଟ ସହ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ପ୍ରଦୀପ ଓ ତାଙ୍କ ପରିବାର ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିବା ଲାଗି ଭିଜିଲାନ୍ସ ପଦକ୍ଷେପ ନେଉଛି। ଚଢ଼ାଉ ବେଳେ ଜବତ ହୋଇଥିବା କାଗଜପତ୍ର ଭିଜିଲାନ୍ସ ସହ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ବ୍ୟାଙ୍କିଂ କନସଲଟାଣ୍ଟମାନେ ଯାଞ୍ଚ କରୁଛନ୍ତି। ଭିଜିଲାନ୍ସ ବିଭାଗର ସାଇବର ସେଲ୍ ଜବତ ଇଲେକ୍ଟ୍ରୋନିକ୍ ସାମଗ୍ରୀରୁ ତଥ୍ୟ ଖୋଜି କାଢ଼ିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପଙ୍କ ଜଣେ ସହଯୋଗୀଙ୍କ ନିକଟରୁ ମିଳିଥିବା 20 ଲକ୍ଷ ଟଙ୍କାର ମାଲିକ କିଏ, ତାର ତଦନ୍ତ କରୁଛି ଭିଜିଲାନ୍ସ। ପ୍ରଦୀପ ପାଣିଗ୍ରାହୀଙ୍କର ଜମିବାଡ଼ି କାଗଜପତ୍ର, ମୋଟର ଗାଡ଼ି ଓ ସୁନା କିଣା କାଗଜପତ୍ର ସହ ବ୍ୟାଙ୍କ ପାସବୁକ୍, କ୍ରେଡିଟ୍ ଓ ଡେବିଟ୍ କାର୍ଡ, ଲାପଟପ୍ ଓ ମୋବାଇଲ ଜବତ କରାଯାଇଛି। ଏକାଦଶ ଶ୍ରେଣୀଗୃହ ପାଠପଢ଼ା ପୂର୍ବରୁ ଗଣଶିକ୍ଷା ବିଭାଗ ଜାରି କରିଥିବା ନୂଆ ମାର୍ଗଦର୍ଶିକାରେ ସ୍ପଷ୍ଟ କରାଯାଇଛି ଯେ ଦୂରରୁ ଆସୁଥିବା ପିଲାଙ୍କ ପାଇଁ ପ୍ରଥମ ଦିନ ପ୍ରବେଶ ପ୍ରଶିକ୍ଷଣ କରାଯିବ। ଏହି ସମୟରେ ପିଲାଙ୍କ ସହ ଅଭିଭାବକ ରହିବେ। ଛାତ୍ରଛାତ୍ରୀଙ୍କୁ ଅସ୍ଥାୟୀ ପରିଚୟ ପତ୍ର ମିଳିବ। ନଭେମ୍ବର 1ରୁ ୟୁନିଫର୍ମରେ ଛାତ୍ରଛାତ୍ରୀ ଆସିବେ। ପିଡିଏଫ୍ ଫର୍ମରେ ପୁସ୍ତକ ଯୋଗାଇ ଦିଆଯିବ। ଶ୍ରେଣୀ କକ୍ଷକୁ ହଷ୍ଟେଲ ପର୍ଯ୍ୟନ୍ତ କରୋନା ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ଶ୍ରେଣୀ କକ୍ଷ, ହଷ୍ଟେଲ ଓ ପରିବେଶ ଠିକ୍ ଅଛି କି ନାହିଁ ଡିଇଓ ରିପୋର୍ଟ ଦେବାକୁ ହେବ ବୋଲି ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖାଯାଇଛି। ଆସନ୍ତା 25ରେ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ଜାରି ହେଲା ମାର୍ଗଦର୍ଶିକା। ଛାତ୍ରଛାତ୍ରୀଙ୍କର ପ୍ରଥମ 2 ଦିନ ପାଠପଢ଼ା ହେବ ନାହିଁ। ଦୀର୍ଘ ଦେଢ଼ ବର୍ଷ ପରେ ବିଦ୍ୟାଳୟ ଖୋଲିଥିବାରୁ ପ୍ରଥମ ଦିନ ପିଲାମାନେ ସଙ୍ଗୀତ ଗାନ, ଚିତ୍ରାଙ୍କନ, ତର୍କ ପ୍ରତିଯୋଗିତା ଆଦି କାର୍ଯ୍ୟକ୍ରମରେ ଭାଗ ନେବେ। ଆସନ୍ତା 24 ତାରିଖ ଭିତରେ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା ସମିତି ବୈଠକ ଡାକି ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ପାଇଁ ପରାମର୍ଶ ଦିଆଯାଇଛି। 27ରୁ 29 ତାରିଖ ପିଲାଙ୍କର ଶିକ୍ଷାସ୍ତର ଆକଳନ କରାଯିବ। ବିଶେଷ କରି ଓଡ଼ିଆ, ଇଂରାଜୀ ଓ ଗଣିତରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ବିଦ୍ୟା ଗ୍ରହଣ ମାନ କେମିତି ରହିଛି, ତାହା ନିର୍ଦ୍ଧାରଣ କରାଯିବ। ସେହି ଅନୁଯାୟୀ ଶିକ୍ଷକମାନେ ପ୍ରତିକାରାତ୍ମକ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରିବେ। ବିଏସ୍ଏନ୍ଏଲ୍ ଆଉ ନୂଆ ଟାୱାର ଲଗାଇବାକୁ ରାଜି ନଥିବାରୁ ମାଲକାନଗିରି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼ ଓ ଗଜପତିର କିଛି ଅଞ୍ଚଳରେ ନେଟୱାର୍କ ସମସ୍ୟା ନେଇ ଘରୋଇ କମ୍ପାନୀମାନଙ୍କୁ ଟାୱାର ସେବା ପାଇଁ ଅନୁରୋଧ କରାଯାଇଥିବା କହିଛନ୍ତି ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା। ଉକ୍ତ ଅଞ୍ଚଳରେ ଜନସଂଖ୍ୟା କମ୍ ଥିବାରୁ କମ୍ପାନୀ ଟାୱାର ବସାଉନଥିବା କହିଛନ୍ତି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବେ ମାଲକାନଗିରିରେ ଏୟାରଟେଲ୍ ଯୋଗେ ନେଟୱାର୍କ ଦିଆଯାଉଛି। ଘରୋଇ କମ୍ପାନୀଙ୍କ ସହ ବୈଠକ କରି ଅପହଞ୍ଚ ଅଞ୍ଚଳରେ ଟାୱାର ବସାଇବାକୁ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି ତୁଷାରକାନ୍ତି ବେହେରା। ରାଜ୍ୟରେ ଟେଲିସେବା ପ୍ରଦାନ କରୁଥିବା କମ୍ପାନୀମାନଙ୍କ ସହ ସରକାର ଆଲୋଚନା କରିଛନ୍ତି। ମାଓ ପ୍ରବଣ ଅଞ୍ଚଳରେ ପୋଲିସ ଥାନା ଓ ଅନ୍ୟ ସରକାରୀ ଅଫିସମାନଙ୍କରେ ଟାୱାର ବସାଇବାକୁ ଅନୁମତି ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ପୁଣି ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଜଳକା ନଦୀ। ମଥାନୀଠାରେ ବିପଦ ସଂକେତ 5.50 ମିଟର ଉପରେ 6.02 ମିଟରରେ ପ୍ରଭାବିତ ହେଉଛି ବନ୍ୟା ଜଳ। ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରତା, ରାସ ଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜଳକା ଜମ୍ଭୀରା ନଦୀର ଜଳସ୍ତର ବୃଦ୍ଧି ପାଉଛି। ଆଗକୁ ଜଳସ୍ତର ଉଠିଲେ ବସ୍ତା ଏବଂ ସଦର ବ୍ଲକର ପ୍ରାୟ 12 ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରିରେ କୃଷକଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିବା ଘଟଣାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଓ କୃଷକ ବିରୋଧୀ ତିନି କଳା ଆଇନକୁ ପ୍ରତ୍ୟାହାର ଦାବିରେ ଆଜି ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ରେଳରୋକ କରାଯାଇଥିଲା। ଏହାର ପ୍ରଭାବ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଭାରତୀୟ କିଷାନ ୟୁନିୟନର ରେଳରୋକ ଡାକରାରେ ସାମିଲ ହୋଇଛନ୍ତି ବହୁ ଚାଷୀ ସଂଗଠନ। ଭୁବନେଶ୍ୱରରୁ ବାଲେଶ୍ୱର ସବୁଠି ପ୍ରତିବାଦ କରିଛନ୍ତି ଚାଷୀ। ସୁରତ କୋଡ଼ଦରା ଅଞ୍ଚଳ ପ୍ୟାକେଜିଂ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ଆଜି ପ୍ୟାକେଜିଂ ଫ୍ୟାକ୍ଟ୍ରିର ପଞ୍ଚମ ମହଲାରେ ଶ୍ରମିକମାନେ କାମ କରୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ବଢ଼ିବାରୁ ଶ୍ରମିକମାନେ ନିଜ ଜୀବନ ବଞ୍ଚାଇବାକୁ ପଞ୍ଚମ ମହଲା କୋଠାରୁ ଡେଇଁବା ଆରମ୍ଭ କରିଦେଇଥିଲେ। ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ଦମକଳ ବାହିନୀର 12ରୁ ଅଧିକ ଗାଡ଼ି ନିଆଁ ଲିଭା କାମରେ ନିୟୋଜିତ ହୋଇଛନ୍ତି। ବାହାର ରାଜ୍ୟର ଲୋକଙ୍କୁ ଘାଟି ଛାଡ଼ି ଚାଲିଯିବାକୁ ଆତଙ୍କବାଦୀଙ୍କ ଧମକ, ନଚେତ୍ ପରିସ୍ଥିତି ଭୟଙ୍କର ହେବ। ଏଥିସହ ଜାମ୍ମୁ କାଶ୍ମୀରର ନେତା ଏବଂ ପୋଲିସ କର୍ମଚାରୀଙ୍କ ପରିବାରକୁ ବି ଆକ୍ରମଣ କରିବାକୁ ଧମକ ମଧ୍ୟ ଦିଆଯାଇଛି। ସୁରକ୍ଷା ବାହିନୀଙ୍କ ଆଣ୍ଟି ଟେରର ଅପରେସନରେ ଆତଙ୍କବାଦୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିବାରୁ ସେମାନେ ନିରୀହ ଲୋକଙ୍କୁ ନିଶାଣ କରିବା ଆରମ୍ଭ କରିଦେଇଛନ୍ତି। ଗତକାଲି ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟର ଆତଙ୍କୀ କୁଲଗାମା ଜିଲ୍ଲାରେ ବିହାର 2 ଜଣ ଶ୍ରମିକଙ୍କୁ ହତ୍ୟା କରିଥିଲେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କୁଲଗାମ ଆକ୍ରମଣରେ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିବା ସହ ଜାମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ସହ କଥାବାର୍ତ୍ତା ହୋଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। କେରଳରେ ପ୍ରବଳ ବର୍ଷାଜନିତ ବନ୍ୟା ଫଳରେ ଅନେକ ଘର, ଅଟ୍ଟାଳିକା ଭୁଶୁଡ଼ି ପଡ଼ିବା ସହ 26ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ତିରୁବଲ୍ଲୀରେ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଛି। ସେଠାରେ ଏବେ ବି ବନ୍ୟା ପାଣିରେ ବହୁ ଘର ବୁଡ଼ି ରହିଛି। 5 ଜିଲ୍ଲାରେ ସ୍ଥିତି ସାଂଘାତିକ ଥିବାବେଳେ ଏବେ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ପଟ୍ଟନମଥିଟ୍ଟାର ତଳି ଅଞ୍ଚଳରେ ବନ୍ୟା ଆଶଙ୍କା ବଢ଼ିଛି। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟକୁ ଜୋରଦାର ଭାବରେ ଚଳାଇଛନ୍ତି। 105ଟି ରିଲିଫ କ୍ୟାମ୍ପ ଖୋଲାଯାଇଥିବା ବେଳେ ବାୟୁସେନା ହେଲିକପ୍ଟର ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଭୂସ୍ଖଳନ ଅଞ୍ଚଳରେ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। କେରଳରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ଦଲାଇ ଲାମା ଦୁଃଖ ପ୍ରକାଶ କରିବା ସହ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କୁ ଲେଖିଥିବା ଏକ ଚିଠିରେ ମହାମାନ୍ୟ ଲେଖିଛନ୍ତି ଯେ ଯେଉଁମାନେ ନିଜ ପ୍ରିୟଜନକୁ ହରାଇଛନ୍ତି ବା ଭୂସ୍ଖଳନ ଦ୍ୱାରା ପ୍ରଭାବିତ, ସମସ୍ତଙ୍କୁ ମୁଁ ସମବେଦନା ଜଣାଉଛି। ରଣଜିତ ସିଂ ହତ୍ୟା ମାମଲାରେ ଗୁରମିତ ରାମ ରହିମଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଲେ ସିବିଆଇ ସ୍ପେଶାଲ କୋର୍ଟ। ଗତକାଲି ରାତିରେ ବାଂଲାଦେଶର ରଙ୍ଗପୁର ସହରରେ ଉତ୍ତ୍ୟକ୍ତ ଲୋକେ 20ରୁ ଅଧିକ ହିନ୍ଦୁ ପରିବାରର ଘର ପୋଡ଼ି ଦେଇଥିବା ଗଣମାଧ୍ୟମରୁ ଜଣାପଡ଼ିଛି। ଫେସବୁକ୍ରେ ଜଣେ ହିନ୍ଦୁ ଯୁବକ ମୁସଲମାନଙ୍କ ଧାର୍ମିକ ଭାବାବେଗକୁ ବାଧିବା ପରି ପୋଷ୍ଟ କରିଥିବା ଗୁଜବ ଯୋଗୁଁ ଘର ପୋଡ଼ି କରାଯାଇଛି। ପୋଲିସ ସମ୍ପୃକ୍ତ ହିନ୍ଦୁ ଯୁବକଙ୍କ ଘରକୁ ସୁରକ୍ଷା ଦେଇଥିଲେ ମଧ୍ୟ ଆକ୍ରମଣକାରୀମାନେ ରାଗ ସୁଝାଇବାକୁ ଯାଇ 20ଟି ପଡ଼ୋଶୀ ଘର ପୋଡ଼ି ପକାଇଛନ୍ତି। ଆକ୍ରମଣରେ କେହି ଆହତ ହୋଇନାହାନ୍ତି। ଚୀନର ମୁକାବିଲା ଲାଗି ଏଲ୍ଏସିରେ ନୂଆ ଆଭିଏସନ୍ ବ୍ରିଗେଡ୍ ମୁତୟନ କରିଛି ଭାରତୀୟ ସେନା। ଆସାମର ତେଜପୁର ନିକଟସ୍ଥ ମିସାମାରିରେ ନିୟୋଜିତ ଏହି ବ୍ରିଗେଡ୍ ନିକଟରେ ଅତ୍ୟାଧୁନିକ ହାଲୁକା ହେଲିକପ୍ଟର, ଚିତା ହେଲିକପ୍ଟର ଓ ହେରୋନ୍ ଡ୍ରୋନ୍ ରହିଛି। ଆକ୍ରମଣ ପୂର୍ବରୁ ଏହି ବାହିନୀ ଶତ୍ରୁ ରାଷ୍ଟ୍ରକୁ କଡ଼ା ଟକ୍କର ଦେବା କ୍ଷମତା ହାସଲ ସହ ବାହିନୀ ସୀମାରେ ହେଉଥିବା ଘଟଣାବଳୀ ଉପରେ ତୀକ୍ଷ୍ଣ ନଜର ରଖି ଗୁଇନ୍ଦା ତଥ୍ୟ ଯୋଗାଇ ପାରିବ। ଯେକୌଣସି ସ୍ଥାନ, ଉଚ୍ଚତା ଓ ପାଣିପାଗରେ ଏହି ହେଲିକପ୍ଟରଗୁଡ଼ିକ କାର୍ଯ୍ୟକ୍ଷମ ହେବ ବୋଲି ଲେଫ୍ଟନାଣ୍ଟ କର୍ଣ୍ଣେଲ ଅମି ଦାଧୱାଲା କହିଛନ୍ତି। ଶ୍ରୀଲଙ୍କାରେ ବିଦେଶ ମୁଦ୍ରାର ସଙ୍କଟ ଦେଖାଦେଇଥିବା ବେଳେ ଅଶୋଧିତ ତୈଳ କିଣିବା ପାଇଁ ସେହି ଦେଶ ଭାରତକୁ 500 ମିଲିୟନ ଆମେରିକୀୟ ଡଲାର ଉଧାର ମାଗିଛି। ଏ ସମ୍ପର୍କରେ ସିପିସି ଅଧ୍ୟକ୍ଷ ସୁମିତ ବିଜୟ ସିଂ କହିଛନ୍ତି ଯେ ଆମେ ଭାରତ ଶ୍ରୀଲଙ୍କା ଆର୍ଥିକ ବୁଝାମଣାରେ ଥିବା ସୁବିଧା ମାଧ୍ୟମରେ ଏହି ସହାୟତା ଆଶା କରି ଭାରତୀୟ ରାଷ୍ଟ୍ରଦୂତଙ୍କ ସମ୍ପର୍କରେ ରହିଛୁ। ଭାରତର ସହଯୋଗ ମିଳିଲେ ଏହି ରାଶିକୁ ପେଟ୍ରୋଲ ଓ ଡିଜେଲ କିଣିବାରେ ବ୍ୟବହାର କରାଯିବ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖୁବ୍ ଶୀଘ୍ର ଋଣ ପାଇଁ ସ୍ୱାକ୍ଷର ହୋଇପାରେ ବୋଲି ଶ୍ରୀଲଙ୍କା ଅର୍ଥ ସଚିବ ଏସା ଏଟିଗେଲ କହିଛନ୍ତି। ଦେଶରେ ପର୍ବପର୍ବାଣୀ ପାଇଁ ହେଉଥିବା ଗହଳି ଏବଂ ଅନ୍ୟାନ୍ୟ ଅନିୟନ୍ତ୍ରିତ ସମାବେଶ ବଢ଼ାଇପାରେ ସମସ୍ୟା। ଯେକୌଣସି ସମୟରେ ହଠାତ୍ ସଂକ୍ରମଣ ବଢ଼ିଯିବ ବୋଲି ଜାତୀୟ କୋଭିଡ ଟାସ୍କଫୋର୍ସର ମୁଖ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି। ତେବେ ଦେଶରେ ଟିକାକରଣ ସନ୍ତୋଷଜନକ ଭାବରେ ବଢ଼ୁଥିବା ବେଳେ ଖୁବ୍ ଶୀଘ୍ର ଜାଇଡସ୍ କାଡିଲାର କରୋନା ଟିକା ମଧ୍ୟ ଆସିବ ବୋଲି ସୂଚନା ଦେଇଛନ୍ତି ଡକ୍ଟର ପଲ୍। ସଂକ୍ରମଣ କମିଥିଲେ ମଧ୍ୟ ସମସ୍ତଙ୍କୁ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ହେବ ଏବଂ ଏ ଦିଗରେ ବେପରୁଆ ମନୋଭାବ ଆଦୌ ଗ୍ରହଣୀୟ ନୁହେଁ ବୋଲି ଡକ୍ଟର ପଲ୍ କହିଛନ୍ତି। ଓଡ଼ିଶାରେ ଟିକାକରଣ ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 3,40,74,450 ଜଣ ଟିକା ନେଇସାରିଛନ୍ତି। 2,41,51,605 ଜଣ ପ୍ରଥମ ପାନ ଓ 99,22,845 ଜଣ ଉଭୟ ପାନ ନେଇସାରିଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ 25,62,910 ପାନ ଟିକା ମହଜୁଦ ରହିଛି। ଦ୍ୱିତୀୟ ପାନ ନେବାକୁ 24 ଲକ୍ଷ ଲୋକ ବାକି ଅଛନ୍ତି। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ପାନ ଟିକା ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ବ୍ରହ୍ମପୁର ଓ ଭୁବନେଶ୍ୱର ମ୍ୟୁନିସିପାଲିଟି ସହ ରିଆମାଲ, ଚିକାବାଲି, ରାଇକିଆ, ଜି ଉଦୟଗିରି, ବେଳଗୁଣ୍ଠା ବ୍ଲକରେ ପ୍ରଥମ ପାନ ଟିକାକରଣ 100% ସରିଛି। ରାଜ୍ୟର 3540 ଗାଁରେ ମଧ୍ୟ 100% ପ୍ରଥମ ପାନ ଟିକାକରଣ ହୋଇସାରିଛି। ଯେଉଁମାନେ ଟିକାକରଣ କେନ୍ଦ୍ରକୁ ଆସିବାକୁ ସମ୍ପୂର୍ଣ୍ଣ ଅସମର୍ଥ, ସେମାନଙ୍କୁ ଘରେ ଟିକା ଦିଆଯାଉଛି। ଯେଉଁମାନଙ୍କର ଦ୍ୱିତୀୟ ପାନ ଟିକା ନେବା ସମୟ ହୋଇଯାଇଛି, ସେମାନଙ୍କୁ ବାରମ୍ବାର ବାର୍ତ୍ତା ଯାଉଛି ଓ ଫୋନ୍ କରାଯାଉଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ 3,40,74,000 ଟୀକାକରଣ ଆମେ କରିସାରିଲୁଣି। ତା ଭିତରୁ ଫାଷ୍ଟ ଡୋଜ୍ ହେଉଛି 2 କୋଟି 41 ଲକ୍ଷ ଆଉ ସେକେଣ୍ଡ ଡୋଜ୍ ହେଉଛି ନା 99 ଲକ୍ଷ। ଆଜି ତାହା 1 କୋଟିରେ ପହଞ୍ଚିବ ସେକେଣ୍ଡ ଡୋଜ୍ଟା। ତାର ଅର୍ଥ ଆମର 32% ଲୋକ ଯେତିକି ହିତାଧିକାରୀ ଅଛନ୍ତି, ସେମାନେ ଅଲରେଡ଼ି ଉଭୟ ଡୋଜ୍ ନେଇସାରିଲେଣି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଡ୍ୟୁ ଅଲରେଡ଼ି ହେଇସାରିଛନ୍ତି, ସେକେଣ୍ଡ ଡୋଜ୍ ନେବା ପାଇଁ ବାକି ଅଛନ୍ତି ପ୍ରାୟ 24 ଲକ୍ଷ ସିଟିଜେନ୍ସ। ସୋ ସେମାନଙ୍କୁ ଆମେ ଶୀଘ୍ର ଟୀକାକରଣ କରିବା ପାଇଁ ସେମାନଙ୍କୁ ଆମେ ଫ୍ୟାସିଲିଟେଟ୍ କରୁଛୁ। ଆମର ବର୍ତ୍ତମାନ ଟାର୍ଗେଟ୍ ରହୁଛି ଡିସେମ୍ବର ସୁଦ୍ଧା ଯେମିତି ଆମର 100% ଲୋକ ଫାଷ୍ଟ ଡୋଜ୍ଟା ଯେମିତି ଆମର ନେଇଯିବେ। ବର୍ତ୍ତମାନ ସେଇଟା 2 କୋଟି 41 ଲକ୍ଷ ହେଇସାରିଲାଣି। ତେଣୁକରି ଆମେ ଡିସେମ୍ବର ସୁଦ୍ଧା ଆମେ ନିଶ୍ଚିତ ଭାବେ ତାକୁ ସାରିଦେବୁ ବୋଲି ଆମେ ଆଶା ରଖିଛୁ, ଯଦି ଭ୍ୟାକ୍ସିନ୍ ସପ୍ଲାଏ ଠିକ୍ଠାକ୍ ଆସେ ଆମ ପାଖକୁ। ଆଉ ୟା ମଧ୍ୟରେ ଆମର କେତେ ଗୁଡ଼ିଏ ବ୍ଲକ ଆଉ ମ୍ୟୁନିସିପାଲିଟି ଏବଂ ଭିଲେଜ 100% ପ୍ରଥମ ଡୋଜ୍ ଟୀକା ନେଇସାରିଲେଣି।
ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 24,14,95,429, ସୁସ୍ଥ 21,87,29,069, ମୃତ୍ୟୁ 49,14,482, ସକ୍ରିୟ 1,78,51,878। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 9,89,493, ସଂକ୍ରମଣ 13,596, ସଂକ୍ରମଣ ହାର 1.37%, ସୁସ୍ଥ 19,582, ସକ୍ରିୟ 1,89,694। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 8327, ଚିହ୍ନଟ 149, ସଂକ୍ରମଣ ହାର 1.79। କଟକ 0.96, କେନ୍ଦ୍ରାପଡ଼ା 0.73, ମୟୂରଭଞ୍ଜ 0.7, ଜଗତସିଂହପୁର 0.68। କମ୍ ସଂକ୍ରମଣ ହାର ଜିଲ୍ଲା ବୌଦ୍ଧ, ନମୁନା ପରୀକ୍ଷା 194, ଚିହ୍ନଟ 0, ସଂକ୍ରମଣ ହାର 0। ଗଜପତି 0, ଝାରସୁଗୁଡ଼ା 0, କଳାହାଣ୍ଡି 0, କନ୍ଧମାଳ 0।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷାର ପ୍ରକୋପ। ଆଜି ମଧ୍ୟ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେହିପରି ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆଗାମୀ 2 ଦିନ ବର୍ଷା ବଢ଼ିବ ଓ 20 ପରେ ଧୀରେ ଧୀରେ କମିବ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଉତ୍ତର ବଙ୍ଗୋପସାଗର ଗଭୀର ଜଳକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।